गई तुमको खुशी हो के जुदा ये तो बोलो। प्यार था वक्त नहीं जो बीत गया दो पल में।
ତ ଏବେ ଆସିକି ଟାଇମ୍ 4:30 ହେଇସାରିଲାଣି। ତ ମୁଁ ଭାବିଲି କି ଘରେ ତ ଚାଉମିନ୍ ଥିଲା, ଭାବିଲି ଚାଉମିନ୍ ଟିକେ ବନେଇକି ସମସ୍ତେ ମିଶିକି ଖାଇଦେବୁ। ତ ଏବେ ମୁଁ ଚାଉମିନ୍ ବନାଉଛି। ତ ଆପଣମାନେ କେମିତି ବନାନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେହେତୁ ଆମିଷ ଖାଏନି, ତ ସେଥିପାଇଁ ମୁଁ ସବୁବେଳେ ସାଧାରେ ହିଁ ଚାଉମିନ୍ ବନାଏ। ତ ମୁଁ ଏଇଠି କେବଳ ପିଆଜ, ଟମାଟୋ ଆଉ କୋବି, ଯେଉଁ ବନ୍ଧାକୋବି ହିଁ ନେଇଛି। ତ ଏଇଠି ଗୋଟେ ଜିନିଷ କହି ରଖୁଛି, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ବା ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ତ ଏବେ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ତ ମୁଁ ନିହାତି ଆଶା କରିବି କି ମୋ କାହ୍ନା କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ହିଁ ଥିବେ। ତ ମୁଁ ଏବେ ଟିକେ ଟିକେ ବହୁତ ମାନେ ଖୁସିରେ ହିଁ ଅଛି, କାହିଁକିନା ଦେଖିଥିଲେ ନା ମୋ ବାପା ବୋଉଙ୍କର ପୁରା ଦେହ ପୁରା ସିରିୟସ୍ ହେଇଥିଲା। ତ ଏବେ ନା ସେମାନେ ଟିକେ ଟିକେ ଭଲରେ ହିଁ ଅଛନ୍ତି, ମାନେ ଟିକେ ଟିକେ ସୁସ୍ଥ ହେଇ ଆସିଲେଣି। ତ ସେଥିପାଇଁ ମୁଁ ଖୁସି ଅଛି। ମୁଁ ବି ଜାଣିଥିଲି ମଣିଷ ଜୀବନରେ ସବୁବେଳେ ଖାଲି ଖୁସି ଆସିବ ସେଇଟା ନୁହେଁ, ତା ସହିତ ଦୁଃଖ ମିଶିକି ଥାଏ। ତ ଦୁଃଖ ଥିଲେ ହିଁ ଖୁସିର ମଜାଟା ଜଣାପଡ଼େ। ତ ସେଥିପାଇଁ କହେ କି ମୁଁ ସବୁବେଳେ ଜୀବନ ଅଛି ମାନେ ତା ସହିତ ମାନେ ଦୁଃଖ ସୁଖ ଲାଗିକି ହିଁ ଥାଏ। ତ ଏଇଟା ହେଲା କଥା। ତ ଦେଖିଲେ ଆପଣମାନେ, ମୁଁ ଚାଉମିନ୍ ବନାଉଥିଲି। ତ ଏବେ ଟାଇମ୍ ଆସି 4:30 ହେଇସାରିଲାଣି। ତ ଯେହେତୁ ମୋ ସାନ ଭଉଣୀ ଅଛି, ତ ଜାଣିଛନ୍ତି ସେ ଏବେ ପ୍ରେଗନେଣ୍ଟ, ମାନେ ପ୍ରେଗନେଣ୍ଟ ହିଁ ଅଛି। ତ ସିଏ ତ ଭାତ ବି ଜମା ବି ଖାଉନି। କାରଣ ସିଏ ନୁହଁ, ଏଇ ଟାଇମ୍ଟା ଯେତେ ବି ମା' ହୁଅନ୍ତି, ତ ସମସ୍ତଙ୍କର ଏଇ ଟାଇମ୍ଟା ଏମିତି ହିଁ କଟେ। ତ ସେ କହିଲା, ନାଇଁ ଦିଦି, ମୋ ପାଇଁ ଟିକେ ଚାଉମିନ୍ ବନା, ମୁଁ ଖାଇବି। ତ ସିଏ ତା ପାଇଁ ଏକା ବନେଇନି, ତ ଆମେ ସମସ୍ତେ ମିଶିକି ହିଁ ଖାଇବୁ। ତ ଯଦି ଆପଣମାନେ ଖାଇବେ, ତ ମୋ ସହିତ ଆସନ୍ତୁ। ତ ଏଇଟା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ ଡାକିଦେଲି। ତ ଆପଣମାନେ ଆସନ୍ତୁ, ସାଙ୍ଗ ମିଶି ଚାଉମିନ୍ ଖାଇବା। ଚାଲ, ତ ମୁଁ ଏ ଘର ଲାଇଟ୍ଟା ହିଁ ଅଫ୍ କରୁଛି। ତ ଏବେ ମୋର ଚାଉମିନ୍ ରେଡ଼ି। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ତ ମୁଁ ଏବେ ଚାଉମିନ୍ ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
ମୁଁ ଖାଇ ଦେଇଥିଲି।
ଏଥିରେ ଯାଉ ରହିଲ।
ହଁ।
ଏବେ ଆପଣମାନେ ଯାହାକୁ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ସେ
ମୁଁ ଆଜି ଭଲ ହେଇଛି, ସଦାବେଳେ କାଳୁ କାଳୁ ଘର କାଳୁ ଘର ଜାଣିପାରିଲି।
ଥର ଫୁଲ ଥିଲା ଯେ ଏଥିରେ ହାଫ କରିଦେଲି, ହେଲି ପୁଅ ସେ କହିଲା ଯେ।
ଆମ ତାଙ୍କ ଜୁଲି ସାଙ୍ଗରେ ଦେଇ ପଡୁଥିଲା।
ତାଙ୍କର କୋଉ ଗାଁ କି?
ଆମର ଏଇ ଘର, ଏଇ ଘରଟା। କାଳୁ ବାହାର ଆଇଥିଲା ବି।
ହଁ, ହେଇକି ଧରିଛି ପୁରା। ଏଇଟା ୱାଲପେପର ରଖା ହେଇଛି।